ମନ୍ଦିରଠାରୁ ମଶାଣି ପର୍ଯ୍ୟନ୍ତ ସବୁଠି ରହିଛି ଗେଣ୍ଡୁ ଫୁଲର ଚାହିଦା। ଅନ୍ୟ ଚାଷ ଅପେକ୍ଷା ଗେଣ୍ଡୁ ଫୁଲ ଚାଷରେ ଭଲ ଲାଭ ମିଳୁଥିବାରୁ ଏହି ଚାଷ ପ୍ରତି ଅନେକ ଚାଷୀ ମନ ବଳାଉଛନ୍ତି। ଏପରିକି ଚାଷ କରି ଯୁବ ଚାଷୀମାନେ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଥିବା ବେଳେ ଏସ୍ଏଚ୍ଜି ମହିଳାମାନଙ୍କୁ ଏହି କାର୍ଯ୍ୟରେ ଲଗାଇ ସ୍ୱାବଲମ୍ବୀ କରିବା ସହ ଅନେକ ମଧ୍ୟ ପ୍ରେରଣା ଯୋଗାଉଛନ୍ତି।
ଏ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁର ଅଞ୍ଚଳର ଯୁବକ ବିଜୟ ବେହେରା। ପୂର୍ବରୁ ଧାନ, ପନିପରିବା ଓ କୁକୁଡ଼ା ଚାଷ କରି ସଫଳତା ପାଇଥିବା ବିଜୟ ଏବେ ଭଳିକି ଭଳି ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଚାଷ କରି ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ପଡ଼ୋଶୀ ରାଜ୍ୟ କଲିକତାରୁ ଚାରା ମଗାଇ ନିଜ ଘର ପାଖ ଜମିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି ବିଜୟ। ଚାରା ରୋପଣଠାରୁ ମାତ୍ର ଏକ ମାସ ପରେ ଫୁଲ ତୋଳିବା ଆରମ୍ଭ ହେଉଥିବା ବେଳେ 45ରୁ 60 ଦିନ ପର୍ଯ୍ୟନ୍ତ ଅମଳ ଦେଇଥାଏ। ଏହି କଲିକତି ଗେଣ୍ଡୁ ଫୁଲ 30 ଡିସିମିଲ ଜମିରୁ ଦିନକୁ 3000ରୁ 4000 ଟଙ୍କା ଆୟ ଦେଉଛି। ନିଜେ ଶ୍ରମଦାନ କରି ଚାରା ରୋପଣଠାରୁ ଫୁଲ ଫୁଟିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଦୈନିକ ଫୁଲ ତୋଳିବା ପାଇଁ ସ୍ଥାନୀୟ ମହିଳା ଗୋଷ୍ଠୀଙ୍କୁ ନିଯୁକ୍ତ କରିଛନ୍ତି, ଯାହାଫଳରେ ବିଜୟ ନିଜ ଭଲ ଆୟ କରିବା ସହ କିଛି ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ ଦେଖାଇଛନ୍ତି। ତେବେ ଧାନ, ପନିପରିବା ଆଦି ଚାଷରେ ସାର ଓ କୀଟନାଶକର ବହୁଳ ବ୍ୟବହାର ସହ ଶ୍ରମ ଓ ବ୍ୟୟ ଅଧିକ ହେଉଥିବା ବେଳେ ଏବେ ଫୁଲ ଚାଷରେ ସେସବୁ ନାହିଁ। ସ୍ୱଳ୍ପ ସାର ଓ ଜଳସେଚନର ବେଶ୍ ଆୟ ହେଉଛି ବୋଲି କହିଛନ୍ତି ବିଜୟ।
ଆମର ହୁଏତ ମହିଳାମାନେ, ଯେଉଁ ମହିଳାମାନେ ସବୁ ଗାଁ ସାହିର ସେସବୁ ଘରେ ମହିଳା ଗୋଷ୍ଠୀମାନେ ବସିଥାନ୍ତି, ତା ସେମାନେ ବି ଇଏ ଗେଣ୍ଡୁ ତୋଳାତୋଳିରେ ସହଯୋଗ କରନ୍ତି। ସେମାନେ ବି ଦୁଇ ପଇସା ପାଆନ୍ତି। ଆମର ବି ଗେଣ୍ଡୁ ବେପାରୀମାନେ ନିଅନ୍ତି। 50-60 କିଲୋ ଗେଣ୍ଡୁ ବାହାରେ ଆଉ ପ୍ରତିଦିନ, ଆଉ 2000ରୁ 2500 ବିକ୍ରି ହୁଏ। ଆଉ ସେମାନେ ବି କିଛି ପଇସା ନିଅନ୍ତି ମହିଳାମାନେ।
ଗେଣ୍ଡୁ ଚାଷ କରୁଛୁ କିଛି ମହିଳା ମିଶିକି। ଗେଣ୍ଡୁ ଚାଷରୁ ଆମକୁ ବହୁତ ଲାଭ ମିଳୁଛି। ଦିନକୁ ପ୍ରାୟ 50ରୁ 60 କିଲୋ ଗେଣ୍ଡୁ ଆମେ ତୋଳୁଛୁ। ଏଇଠି ଗେଣ୍ଡୁ ତୋଳି ସାରିବା ପରେ ତାକୁ ପ୍ୟାକିଂ କରିକିରି କିଛି ବେପାରୀ ଆସିକି ଏଠି ନିଅନ୍ତି। ଆମର କିଛି ମହିଳା ଆସିକିରି ପୁରୀ, ଭୁବନେଶ୍ୱରରେ ନେଇ ବେପାର କରନ୍ତି। ସେଥିରୁ ବହୁତ ଲାଭ ହୁଏ।
ସେପଟେ ସ୍ଥାନୀୟ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଗେଣ୍ଡୁ ଫୁଲ ତୋଳିବା, ବଡ଼ ସାନ କରି ବାଛିବା ଆଦି କାମ କରି ଦୁଇ ପଇସା ରୋଜଗାର କରି ନିଜ ପରିବାରକୁ ସହାୟତା ଯୋଗାଇ ଦେଉଛନ୍ତି। ଏପରିକି କିଛି ମହିଳା ମଧ୍ୟ ବିଜୟଙ୍କଠାରୁ କେଜି ହିସାବରେ ଫୁଲ କିଣି ପୁରୀ, ପିପିଲି, ବଳଙ୍ଗା, ସାତଶଙ୍ଖ, ଭୁବନେଶ୍ୱର, କଟକ ଓ ଜଟଣୀ ଆଦି ମାର୍କେଟରେ ବିକି ଭଲ ରୋଜଗାର କରୁଛନ୍ତି। ତେବେ ବଳକା ସମୟରେ ମହିଳାମାନେ ଏଭଳି ରୋଜଗାର କରୁଥିବା ବେଳେ ଅନ୍ୟମାନେ ମଧ୍ୟ ଏଥିରୁ ପ୍ରେରଣା ପାଉଥିବା ସେମାନେ କହିଛନ୍ତି।
ପ୍ରାୟ ହେଉଛି 50-60 କେଜି ତୋଳୁ ଫୁଲ, 40-50 ଟଙ୍କାରେ ବି କେଜି ପ୍ରତି ବିକ୍ରି କରୁ। ଗେଣ୍ଡୁ ଚାଷରେ ବହୁତ ଏଇଟା ଭଲ ଲାଭଦାୟକ ଫସଲ ଦେଇକରି। ଆଉ ତାପରେ କିଛି ମେଡ଼ିସିନ ପତ୍ର ଆ ଦେହରେ ବେଶୀ ଆବଶ୍ୟକ ନାହିଁ କି ଖତ ଏରା କିଛି ଦରକାର ନାହିଁ।
ଆମର ଗେଣ୍ଡୁ ଚାଷ କରିବାକୁ ଭାରି ଆଗ୍ରହ, ଠାକୁରଙ୍କ ପାଖରେ ଫୁଲ ଦେବାକୁ। ଆମେ ସେଥିପାଇଁ ଗେଣ୍ଡୁ ଚାଷ କରିଛୁ। ଛୋଟ ଛୋଟ ପିଲା ଆମର ପରିବାର, ଗେଣ୍ଡୁ ଚାଷ କରିଛୁ। ଆମେ ବାସି କାମ ଛିଣ୍ଡେଇ 8ଟା ବେଳକୁ ଆସିକିରି ସମସ୍ତେ ଫୁଲ ତୋଳୁଛୁ। ଛୋଟ ବଡ଼ ଫୁଲ ତୋଳିକିରି ନେଇ ବାଛି ଭୁବନେଶ୍ୱର, କଟକ, ପୁରୀ ଏମିତି ସବୁ ବେପାରୀ ଲଗାଉ।
ତେବେ ଏଭଳି ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଚାଷ କରି ବିଜୟ ନିଜେ ରୋଜଗାରକ୍ଷମ ହେବା ସହ ଅନେକଙ୍କୁ ପ୍ରେରଣା ଦେବା ଏବଂ ବିଶେଷ କରି ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାରେ ବେଶ୍ ସହାୟକ ହେଉଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.